ଜୟ ଜଗନ୍ନାଥ। ହୀରାକୁଦ ମହାନଦୀ ଦେଖିପାରୁଥିବେ, ମହାନଦୀ, ହୀରାକୁଦ ଠାରୁ ମହାନଦୀ ଚାଲିଛି। ପାଣି ଦେଖନ୍ତୁ, ପାଣି ପାଣି ପାଣି। ଏଟା ମୋ ପୁଅ ଆଉ ମୋ ଝିଅ ଆସିଥିଲେ ଆଜି ବୁଲିବା ଲାଗି। କହୁଥିଲେ ବୁଲିବା ଲାଗି, କିନ୍ତୁ ମୁଁ ସମୟ ନଥିଲା ଆଣିକି ବୁଲାଇବା ଲାଗି। ସେଥିଲାଗି ଆଜି ଟିକେ ଟାଇମ୍ ଥିଲା ତ ନେଇକି ତାଙ୍କୁ ବୁଲାଲି ଆଜି। ଦେଖିପାରୁଥିବେ, ମନ ଭାଙ୍ଗିଗଲା ବୋଧେ, ପଳେଇବା ଲାଗି ବାହାରିଗଲେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଆଉ ଆପଣମାନଙ୍କ ଯଦି ଇଚ୍ଛା ଅଛି ତାହେଲେ ଆସିକି ଦେଖିପାର, କି ସୁନ୍ଦର ଜାଗା ହେଇଛି। ମାନେ ଏବେ ତ ବର୍ତ୍ତମାନ 4ଟି ଗେଟ୍ ଖୋଲିଛି, ପାଣି ଏତିକି। ଯଦି 20-30ଟା ଗେଟ୍ ଖୋଲିବ ନା, ଏ ଯେଉଁ ମୋ ପୁଅ ଆଉ ମୋ ଝିଅ ଚାଲି ଚାଲି ଆସୁଛନ୍ତି, ଏସବୁ ପାଣି ସବୁ ଏଥିରେ ସବୁ ଏଇଟା ସବୁ ଭରି ହେଇଯିବ ପାଣି ଟୋଟାଲ୍। ଏଇଟା ସବୁ ପାଣି ଭରି ହେଇଯିବ। ଯେଉଁ ଚାଲି ଚାଲି ଆସୁଛି ଲୋକମାନେ ଦେଖୁଛନ୍ତି, ଯେଉଁ ଠିଆ ହେଇଛନ୍ତି ସବୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଏଇଟା ପୁରା ବୁଡ଼ିଯିବ। ଆଉ ବର୍ତ୍ତମାନ ପାଣି ବେଶୀ ନାହିଁ ତ ଏଥିଲାଗି ଆମେ ପାଖକୁ ପଳେଇ ଆସିଛୁ। ଦେଖିପାରୁଥିବେ, ବହୁତ ବଡ଼, ଏତେ ଏରିଆ ସେ ନେଇଛି, ମାନେ ଜାଗା। ମାନେ ଦେଖନ୍ତୁ, ସେଠି ଯେଉଁ ମଝିରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ସେପଟେ ବି ଆଉ ଗୋଟେ ଗେଟ୍ ଅଛି, ବୁର୍ଲା ଗେଟ୍। ଆଉ ଏଇଟା ଆମର ହୀରାକୁଦ ସାଇଡ଼୍ ଦେଖିପାରୁଥିବେ, ଧୀରେ ଧୀରେ ଦେଖାଯାଉଛି। ଦେଖନ୍ତୁ, ଆମର ହୀରାକୁଦ ପାୱାର ପ୍ଲାଣ୍ଟ ଦେଖିପାରୁଥିବେ। ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏସବୁ ସମ୍ପୂର୍ଣ୍ଣ ଲୋକ ବେଶୀ ନାହିଁ। 20ଟା ଯଦି ଗେଟ୍ ଖୋଲିଲା ତାହେଲେ ଏଇଟା ଯେଉଁ ଦେଖାଯାଉଛି, ଦେଖୁଛନ୍ତି, ଯେଉଁ ମୋ ପୁଅ ହେରିକା ମୋ ଝିଅ ଯାଉଛନ୍ତି, ଏସବୁ ପାଣିରେ ବୁଡ଼ିଯିବ ପୁରା, କିଛି ଦେଖାଯିବନି, ସମ୍ପୂର୍ଣ୍ଣ ବୁଡ଼ିଯିବ। ଏବେ ତ ପାଣି କମ୍ କମ୍ ଅଛି, ହେଲେ ବି ଟିକେ ଟିକେ ଅଛି। ଛୁଆମାନେ ଡେଗି ଡେଗି ଯାଉଛନ୍ତି। ଆଉ ଆପଣଙ୍କୁ କହୁଥିଲି ନା, ଆମର ହୀରାକୁଦ ପାୱାର ପ୍ଲାଣ୍ଟ ଦେଖନ୍ତୁ, ଡ୍ୟାମ୍ ସାଇଡ଼ରୁ ଦେଖିଲେ ପାୱାର ପ୍ଲାଣ୍ଟ କେମିତି ଦେଖାଯାଉଛି। ତାର ଚିମ୍ନି, ପାଞ୍ଚ ପାଞ୍ଚଟା ଚିମ୍ନି ଦେଖାଯାଉଛି। ଦେଖନ୍ତୁ, ଝଣ୍ଡା ଲାଗିଯାଇଛି ଗୋଟେ ତ। ଏବେ ଦେଖନ୍ତୁ, ମହାନଦୀ, ହୀରାକୁଦ ବନ୍ଧ ମହାନଦୀ।
ପାଣି ଫୁଲ ହେଇଯାଉଛି। ହଁ, ପାଣି ଫୁଲ ହେଇଯିବନି।
ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଆମର ଗାନ୍ଧୀ ମିନାର।
ସିଧା ଠିଆ ହବ ସାଇଡ୍।
ରୋପ ବି ଲାଗିଛି, ଆପଣ ଚାହିଁଲେ ରୋପରେ ବି ଆସିପାରନ୍ତି।
ଆମ ଦେଖାଯାଉଛି।
ଏଇଟା ହେଉଛି ଆମର ହୀରାକୁଦ ସାଇଡ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆପଣମାନଙ୍କୁ ଭାବୁଛି ନିଶ୍ଚୟ ଭଲ ଲାଗିବ।
ଆଉ ଡ୍ୟାମ୍ ଦେଖନ୍ତୁ, ମିନାର ଉପରୁ ଆମେ ଏଇଟା ଦେଖୁଛୁ, ଆମର ଗାନ୍ଧୀ ମିନାର। ଏଇଟା ଅଛି ହୀରାକୁଦ ସାଇଡ୍, ଆଉ ଗୋଟେ ମିନାର ଅଛି ବୁର୍ଲା ସାଇଡ୍। ଆପଣ ଚାହିଁଲେ ବୁର୍ଲା ବି ଯାଇକି ଦେଖିପାର, ଚାହିଁଲେ ହୀରାକୁଦ ବି ଆସି ଦେଖିପାର।
ଟାଇମ୍ ହେଇଗଲାଣି।
ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲା। ଆଉ ସନ୍ଧ୍ୟା ବେଳେ ଦେଖିପାରୁଥିବେ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଆଉ ବର୍ତ୍ତମାନ ତ ଲୋକ ଟିକେ କମ୍ ଅଛନ୍ତି, ନହେଲେ ଲୋକ ଏଠି ଜାଗା ହବନି, ବହୁତ ଲୋକ ଆସନ୍ତି। ଦେଖିପାରୁଥିବେ, ମିନାର ଉପରୁ ତା ସାମ୍ନାଟା କେମିତି ଦେଖାଯାଉଛି। ସେଇପଟେ ଆପଣ ଆସିବେ, ଏମିତି ଉପରକୁ ଚଢ଼ିବେ। ଏଠି ଆସି ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ଏମିତି ଆସି ଆସି ଉପରକୁ ଚଢ଼ିବେ। ଆଉ ସାମ୍ନାରେ ଆମର ହୀରାକୁଦ ଡ୍ୟାମ୍ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଭାବେ ଦେଖାଯାଉଛି। ପାଣି ବର୍ତ୍ତମାନ ଧୀରେ ଧୀରେ ଫେକ୍ ହେଇ ଆସିଲାଣି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୋର ଅନୁରୋଧ, ଯେତେବେଳେ ଆପଣ ଜାଣିବେ ଗେଟ୍ ଖୋଲିଛି, ସେତେବେଳେ ଆସି ମିନାର ଉପରେ ଦେଖନ୍ତୁ, ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଆଜ୍ଞା, ଆମ ହୀରାକୁଦ ଡ୍ୟାମ୍ କେତେ ସୁନ୍ଦର ଭାବରେ ତିଆରି ହେଇଛି। ମାଟି ବନ୍ଧ, ଯେଉଁଟାକି ଓଡ଼ିଶାର ବୃହତ୍ତମ ବନ୍ଧ। ଆମେ ଛୁଆବେଳେ ପାଠ ବି ପଢ଼ିଥିଲୁ ହୀରାକୁଦ ବନ୍ଧ ବିଷୟରେ। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଆଖିରେ ଦେଖିପାରୁଛୁ। ଭିଡ଼ିଓଟି ଭଲ ଲାଗିଲା ନାହିଁ, କମେଣ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।